ଦେଖନ୍ତୁ, ଇଏ ଆଳୁ, ଇଏ ମଇଦା।
ଇଏ ସ୍କୋୟାର ସିଙ୍ଗଡ଼ା।
ଆଜି ଆମେ ଆଳୁ ମଇଦାରେ ସ୍କୋୟାର ସିଙ୍ଗଡ଼ା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଦିନାଜିତ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ପୁଅ।
ଆଜ୍ଞା।
ଇଏ କ'ଣ?
ଏ ଆଳୁ, ଏ ମଇଦା।
ଆଜି ଆଳୁ ମଇଦା ଆଜି କ'ଣ ବନେଇବା?
ଗୋଟେ ନୂଆ ରେସିପି ବନେଇ ଦିଅ।
ଯେମିତି ବର୍ଷା ଦିନେ ଖାଇବା ପୁରା ଜମିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆଳୁ, ଇଏ ମଇଦା। ଆଜି ଆମେ ଆଳୁ ମଇଦା ଗୋଟେ ଏମିତି ରେସିପି ବନେଇବା, ଯେମିତି ବର୍ଷା ଦିନେ ଖାଇବାଟା ପୁରା ଜମିଯିବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଆଜି ଆଳୁ ମଇଦାରେ କ'ଣ ରେସିପି ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଆଳୁ ମଇଦାରେ କ'ଣ ରେସିପି ବନଉଛୁ, କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗିନା ମଇଦା ନେଇଛେ, ଗୋଟେ ଥାଳି ନେଇଛେ। ଏବେ ଥାଳିରେ ଗୋଟେ ଗିନା ମଇଦା ରଖିବା। ଏବେ ମଇଦାରେ ଅଳ୍ପ ରିଫାଇନ୍ ତେଲ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ କଳା ଜିରା ପକାଇବା। ଏବେ ଏକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ, ଦେଖନ୍ତୁ, ପୁରା ଯେମିତି ମୁଠା କରିଦେଲେ ପୁରା ମୁଠା ମୁଠା ହେଇଯାଉଛି। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେଲେ, ଏବେ ଏକୁ ଭଲସେ ଚକଟିବା। ଏବେ ଭଲସେ ଚକଟି ଦେଲେ, ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛେ, ଗୋଟେ ପିଆଜ ନେଇଛେ, ଛୋଟ ଛୋଟ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ତ ପାଣି ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ତ ପାଣି ଭଲସେ ଧୋଇଦେଲେ, ଏ ପଟା ଉପରେ ରଖିବା। ଏବେ ଟମାଟୋ ଧୋଇଦେବା। ଏବେ ଟମାଟୋ ଧୋଇଦେଲେ, ଏବେ ଅଦାଟା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେଲେ, ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦାଟା ରଖିବା। ଏ କଞ୍ଚା ଲଙ୍କା ଦୁଇଟାକ ରଖିବା। କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ଦୁଇଟା ଡେମ୍ଫ ଛିଡ଼େଇ ଦେଲେ, ଏବେ କଞ୍ଚା ଲଙ୍କା ଦୁଇଟାକ ପଥର ହେମସ୍ତା ଭିତରେ ରଖିବା। ଦେଖନ୍ତୁ, ଇଏ ରସୁଣ ତା ଚୋପା ଛଡ଼େଇ ଦେଇଛୁ। 7-8 ଗୋଲା ରସୁଣ ନେଇଛୁ। ଏବେ 7-8 ଗୋଲା ରସୁଣ ପଥର ହେମସ୍ତା ଭିତରେ ରଖିବା। ପୁଅ, ଭଲସେ ତ ଅଛି ଅଛି। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କାଟିଦେଲେ, ଏବେ ଧନିଆ ପତ୍ର ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର ପ୍ଲେଟ୍ରେ ରଖିଦେଲେ, ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ପିଆଜକୁ ପତଳା ପତଳା କାଟିଦେଲେ, ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କାଟିବା। ଏବେ ଏଇ ଫାଳଟା ଏମିତି ପତଳା ପତଳା ଆଗ କାଟିବା, ତାପରେ ଏମିତି ବୁଲେଇବା, ଛୋଟ ଛୋଟ କାଟିବା। ଦେଖନ୍ତୁ, ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ ପ୍ଲେଟ୍ରେ ରଖିଦେଲେ, ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ଏମିତି ପତଳା ପତଳା କାଟିବା, ତାପରେ ଏମିତି ବୁଲେଇ ଦେବା, ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ, ଏବେ ଟମାଟୋ ପ୍ଲେଟ୍ରେ ରଖିବା। ପୁଅ।
ଆଜ୍ଞା।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲୁଣି?
ହୁଁ।
ଦେଖନ୍ତୁ, ପୁଅ ଆମର ଅଦା ରସୁଣ କଞ୍ଚା ଲଙ୍କା କେତେ ବଢ଼ିଆ ଛେଚି ଦେଇଛି।
ଏବେ ଚାମଚରେ କାଢ଼ିବା। କାଢ଼ିକି ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, ଟମାଟୋ କଟା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛୁ। କଡ଼େଇରେ ଏବେ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକେଇବା। କଟା ପିଆଜ ପକେଇବା। କଟା ଟମାଟୋ ପକେଇବା। ପୁଅ, ଏବେ ତ ଭଲସେ କଷା। ପିଆଜ ଟମାଟୋ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ପୁଅ, ଏବେ ଭଲସେ ତ ମିଶେଇ ମିଶେଇ କଷା। ଅଳ୍ପ ପାଣି ଦେବା। ଦେଖନ୍ତୁ, ଇଏ ଗୋଟେ ସିଝା ଆଳୁ, ତାକୁ ଆଗରୁ ଆମେ ସିଝେଇଥିଲୁ। ଇଏ ଭଲସେ ପୁରା ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ଚୋପା ଛାଡ଼ି ଯାଉଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇ ଦେଲେ, ଦେଖନ୍ତୁ, ପୁରା ଚୋପା ଛାଡ଼ିଗଲା। ଏବେ ଆକୁ ହାତରେ ଚାପିବା, ଚାପିକି ଏଥିରେ ପକେଇବା। ପୁଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ କଷା। ଆଳୁ ମସଲା ଭଲସେ ତାକୁ କଷା ମିଶେଇ ମିଶେଇ। ଆଳୁ ମସଲା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଇଏ କଟା ଧନିଆ ପତ୍ର। ଏବେ ଆଳୁ ମସଲା ପରେ କଟା ଧନିଆ ପତ୍ର ପକେଇବା। ପୁଅ, ତାକୁ ଭଲସେ ଟିକେ ଘାଣ୍ଟି ଦେଲୁ। ଆଳୁ ମସଲା ଧନିଆ ପତ୍ର ଭଲସେ ତାକୁ ଘାଣ୍ଟି ମିଶେଇ ଦେ। ଦେଖନ୍ତୁ, ଇଏ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ଲେଟକୁ କାଢ଼ିଦେଲେ, ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଆକୁ ଆଉ ଥରେ ଚକଟିବା। ଏବେ ଚକଟା ସରିଗଲା। ଏବେ ଏଇଠୁ ଛିଡ଼େଇବା। ଛିଡ଼େଇକି ଯୋଡ଼େ ଗୁଳା କରିବା। ଦେଖନ୍ତୁ, ଯୋଡ଼େ ଗୁଳା କରିଦେଲେ। ଇଏ ଗୋଟେ ବେଲଣା ପଟା ନେଇଛେ। ଏବେ ବେଲଣା ପଟା ଉପରେ ଅଳ୍ପ ମଇଦା ପକାଇବା। ଏ ଗୁଳା ନେବା, ଏ ପଟା ଉପରେ ରଖିବା। ଏବାକୁ ଭଲସେ ଏମିତି ବେଲିବା। ପୁରା ବଡ଼ ସାଇଜର ବେଲିବା। ଏବେ ବଡ଼ ସାଇଜର ବେଲି ଦେଲେ। ଏବେ ଆକୁ ଏଇ ପ୍ଲେଟ୍ ରଖିବା। ବେଲଣ ପଟା ଉପରେ ଅଳ୍ପ ମଇଦା ଗୁଣ୍ଡ ଦେବା। ଏ ଗୁଳାକୁ ଏଥିରେ ରଖିବା। ଏବେ ଆକୁ ଏଇଭଳି ପ୍ରୋସେସିଂରେ ଏମିତି ବେଲି ଦେବା। ଏବେ ଇଏ ବେଲା ସରିଗଲା। ଦେଖନ୍ତୁ, ଏବେ ଆଳୁ ମସଲା ଥଣ୍ଡା ହେଇଗଲାଣି। ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ୟା ଉପରେ ରଖିବା। ଆଉ ଅଳ୍ପ ନେବା, ଏଠି ଏମିତି ରଖିବା। ଏମିତି ସାଇଜ୍ କରିକି ରଖିବା। ଏବେ ସାଇଜ୍ କରି ରଖିଦେଲେ। ଦେଖନ୍ତୁ, ଏ ମଇଦା ପାଣି, ଏ ବ୍ରସରେ ମଇଦା ପାଣି ନେବା। ଏ ଭିତରେ ଏମିତି ସାଇଜ୍ କରିକି ଏ ବ୍ରସରେ ଏମିତି ବୋଳିବା। ଏଇପଟେ ବି ଏମିତି ବୋଳିବା। ଯେଉଁ ଗ୍ୟାପ୍ରେ ଅଛି, ଗ୍ୟାପ୍ ଭିତରେ ଏମିତି ସାଇଜ୍ କରିକି ମଇଦା ପାଣିରେ ଏମିତି ବୋଳିବା। ଏବେ ଗ୍ୟାପ୍ ଭିତରେ ସବୁ ଯାକ ମଇଦା ପାଣି ଏମିତି ବୋଳିଦେଲେ। ଏଇ ଚାରିପଟକ ବି ଏମିତି ଟିକେ ଟିକେ ବୋଳିଦେବା। ଏବେ ଚାରିପଟକ ଭିତର ଗ୍ୟାପ୍ ସବୁ ମଇଦା ପାଣି ବୋଳିଦେଲେ।
ଆଉ ଗୋଟିଏ ଯେଉଁ ଆମେ ବେଲିକି ରଖିଥିଲେ, ଏବେ ୟା ଉପରେ ଏମିତି ରଖିବା ସାଇଜ୍ କରିକି। ଏବେ ସାଇଜ୍ କରି ରଖିଦେଲେ, ଏମିତି ହାତରେ ତାକୁ ଟିକେ ଟିକେ ଚାପି ଚାପି ଦେବା। ଏ ଟିପରେ ଯେଉଁ ମଝି ଗ୍ୟାପ୍ରେ ଅଛି, ତାକୁ ଏମିତି ଭଲସେ ଚାପି ଚାପି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ଟିପରେ ଚାପି ଚାପି ଦେଲେ। ଏବେ ଆକୁ ସାଇଜ୍ କରିକି ଏ ଛୁରୀରେ କାଟିବା। ଏଇପଟେ ଏମିତି ସାଇଜ୍ କରିକି କାଟିବା। ଏବେ ଆକୁ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ରେ ଏମିତି ସାଇଜ୍ କରିକି କାଟିବା। ଏବେ ସାଇଜ୍ କରି କାଟିଦେଲେ। ଏବେ ଗୋଟେ ଗୋଟେ ଏଠୁ ବାହାର କରିବା। ତାକୁ ଏମିତି ସାଇଜ୍ କରି ଟିକେ ଟିକେ ଚାପିଦେବା ଏ କରରାକ। ଏ କରରା ସାଇଜ୍ କରିକି ଚାପିଦେବା। ଏବେ ସାଇଜ୍ କରି ଚାପିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ସବୁଯାକ ପ୍ଲେଟ୍ରେ ରଖିଦେଲେ। ଏବେ ସବୁଯାକ ବନା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଯେଉଁ ବନେଇକି ରଖିଛେ, ଏବେ ଏଥିରୁ ନେବା। ଏବେ ଗରମ ତେଲରେ ଛାଣିବା। ପୁଅ।
ଆଜ୍ଞା।
ଏ ଗୋଟେ ଗୋଟେ ସାଇଡ଼ ଛାଣି ହେଲାଣି, ତାକୁ ଆର ସାଇଡ଼ ଲେଉଟେଇ ଦେ। ତେଲରେ ଭଲସେ ଛାଣି ହେଇଗଲାଣି। ଏ ଥାଳି କାଢ଼ିଦେ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା, ସବୁ ଯାକ ଏମିତି ଛାଣିଦେବା। ପୁଅ।
ଆଜ୍ଞା।
ତେଲରେ ଭଲସେ ଛାଣି ହେଇଗଲାଣି। ଏ ଥାଳି କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି, ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ସ୍କୋୟାର ସିଙ୍ଗଡ଼ା। ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଦେଖନ୍ତୁ କେତେ ଗୁଡ଼ିଏ ସ୍କୋୟାର ସିଙ୍ଗଡ଼ା ହେଇଛି। 2, 4, 6, 8, 9, 9ଟା ପାଖାପାଖି ସ୍କୋୟାର ସିଙ୍ଗଡ଼ା ହେଇଛି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁଅ।
ଆଜ୍ଞା।
ନେ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିଲେ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି। ଏମିତିଆ ସିଙ୍ଗଡ଼ା ମାର୍କେଟରେ ବିଲକୁଲ ମିଳିବନି। ତ ଆପଣମାନେ ଗୋଟେ ଆଳୁ ଗୋଟେ ଗିନା ମଇଦାରେ ଏମିତି ସ୍କୋୟାର ସିଙ୍ଗଡ଼ା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।